ଭାଇ, ଅଲଗା ପ୍ରକାର ଲୋକ। ତମେ କୋଉଠି ଆଇଛ?
ମୁଁ ଆସିଛି କଟକରୁ।
ଗାଇସ୍, ଅଇକା ଗୋଟେ ସିନ୍ ହେଇଯାଇଛି କ'ଣ କି ଗୁଗୁ ମାମୁଁ ମିଳୁନାହାନ୍ତି। ଗୁଗୁ ମାମୁଁ ଆଉ ତାଙ୍କ ପୁଅ ଦିଟା କୁଆଡ଼େ ହଜି ଯାଇଛନ୍ତି, ପୁରା ଗାୟବ ହେଲା। ଗୁଗୁ ମାଇଁ ପୁରା ଖୋଜି ଖୋଜି ଉଛନ, କାନ୍ଦି କୁନ୍ଦିକି। ମାଇଁ ଟିକେ କାନ୍ଥ ଦେଖେଇଲ। ମୋ ପୁଅ, ମୋ ସ୍ୱାମୀ। ଫାଇନାଲି ଆମେ ଏକା ଖଣ୍ଡଗିରି ଉପରୁ ଚଢ଼ିକି ପଳେଇ ଯାଇଛୁ। ବାବୁ ବି ପଳେଇ ଯାଇଛି ହେଲା ଉପରକୁ। ଭାଇରେ, ଧଇଁ ସଇଁ ପୁରା ଅଲଗା ପ୍ରକାର। ଓହୋ, ପୁରା କୋଉ ତଳୁ ଆମେ ଆଇଛୁ ଦେଖନ୍ତୁ, ଦେଖୁଛନ୍ତି ସେ ଲୋକ ସବୁ ଆସୁଛନ୍ତି ତଳୁ। ଆଉ ଏଇଟା ହେଉଛି ଉଦୟଗିରି। ଉଦୟଗିରି ତ ବନ୍ଦ ରୁହେ, ସନ୍ଧ୍ୟା ହେଇଗଲେ ବନ୍ଦ ହେଇଯାଏ। ଏଇଟା ହେଉଛି ଉଦୟଗିରି। ଆଉ ମାନେ ଦେଖିଲୁ ସେଠି ଜାମ୍ ଦେଖିଲୁ ହେଲା। Hi guys, welcome to my ଇ ସାଲାରେ ମୋ ଚଷମା ଗଳି ଯାଇଛି। ସୋ ଗାଇସ୍, ମୋ ଚଷମା ପଡ଼ିଗଲା। ସୋ ଗାଇସ୍, ଆଜି ରହୁଛି ବ୍ଲଗ୍ରେ, ଆଜି ହେଉଛି କୋଉ ବାର କହିଲେ? ରବିବାର। ଏପଟକୁ ଆସ। ହେଲା, କେମିତି ଦେଖାଯାଉଛି? କଳା ଦେଖାଯାଉଛି?
ତମେ ତ ଏମିତି ମୋବାଇଲ ଧରିଛ ଯେ କଳା ପୁରା।
ଏ ନ୍ୟାଚୁରାଲ ବା। ସୋ ଗାଇସ୍, ଆଜିର ବ୍ଲଗ୍ ଏଇ ହଉ ବ୍ଲଗ୍ ଡେରି ହେଲାଣି, ଏକରେ ଡେରି ହେଲାଣି, ଆଉ ଡେରି କରନି ହେଲା। ଟାଇମ୍ ହେଲାଣି 5ଟା। ଏବେ ଆମେ କୁଆଡ଼େ ଯାଉଛୁ? ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି, ମୁଁ ଆଗ କହିଦେଉଛି ଆପଣଙ୍କୁ। ଆଜି ହେଉଛି କୋଉ ବାର ଗଲେ? ସଣ୍ଡେ। ସଣ୍ଡେ ଆଜି 18 ତାରିଖ ବୋଧେ। ହଁ, 18 ତାରିଖ। ଆମେ ଆଜି ଯାଉଛୁ ଭୁବନେଶ୍ୱର। ଅଇକା ବ୍ଲଗ୍ ଷ୍ଟାର୍ଟ ହେଉଛି ସନ୍ଧ୍ୟା 5ଟା ବେଳେ। ଏବେ ଯାଉଛୁ କୁଆଡ଼େ? ଭାଇ ଭାଉଜ ଆମର ଆଉ ଗୁଗୁ ମାମି ମାମୁଁ ମାଇଁ, ମାନେ ସେ ବି ଭାଇ ଭାଉଜ ହେଲା, ଆଉ ଗୁଗୁ ମାମି ଆଉ ଗୁଗୁ ପାପା ଏତିକି। ଆଉ ଗୁଗୁକୁ ନବାନି, କାହିଁକିନା ଗୁଗୁ ନୁହଁ, ଗୁଗୁକୁ ତା ମାମୁଁ ଘରେ ଛାଡ଼ିକି ଯିବା। ଆସ୍ତେ କହୁଛି, ସେ ଜାଣିନାହିଁ, ସେ ଭାବୁଛି ଆମ ସହିତ ଯିବ ବୋଲି, କାହିଁକିନା ସେ ଗଲେ ଭାରି ହଇରାଣ କରିବ। ଆମେ କୁଆଡ଼େ ଯାଉଛୁ? ଖଣ୍ଡଗିରି ମେଳା ବୁଲିବାକୁ। କୁଆଡ଼େ? ଖଣ୍ଡଗିରିରେ ପଡ଼ିଛି କୁମ୍ଭ ମେଳା। କୁମ୍ଭ ମେଳା ଯୋଉଠିକି ସବୁ ମାନେ ଭାରତ ବର୍ଷର ସବୁଆଡ଼ୁ ମାନେ ବାବା ଫାବା ସବୁ ଆସୁଛନ୍ତି। ହିମାଳୟ ଫିମାଳୟରୁ କୁଆଡ଼ୁ କୁଆଡ଼ୁ ସବୁ ବାବା ଆସୁଛନ୍ତି ହେଲା। ବାବା ଆଉ ଯାତ୍ରା, ଖଣ୍ଡଗିରି ଯାତ୍ରା ପୁରା ହୁଏ, ସବୁ ଯାତ୍ରା ପାର୍ଟି ଆସନ୍ତି। ଆପଣମାନେ ଯଦି ଯାଇଥିବେ, କାହିଁକିନା ଆମେ ଯାଇନୁ କେଉଁ ବର୍ଷ ବି, ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛୁ। ସବୁ ବର୍ଷ ମୁଁ ଜାଣି ଶୁଣେ କିନ୍ତୁ ଯାଇପାରେନି ଆଉ ହେଲା। ଆଜି କ'ଣ ମୁଡ୍ ହେଲା, ମୁଁ କହିଲି ଯେହେତୁ ରବିବାର ପଡ଼ୁଛି, ତାପରେ ଖଣ୍ଡଗିରି ମେଳା ଆଜି ବି ଆଜିଠୁ ଷ୍ଟାର୍ଟ ହେଉଛି 18 ତାରିଖଠୁ। ଘିସ୍ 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 ଯିବା ଆଉ ମେଳା ବୁଲିକି ଆସିବା। ଯେହେତୁ ରବିବାର, ଅଲଗା ପ୍ରକାର ଭିଡ଼ ହେଇଥିବ। ଚାଲନ୍ତୁ, ଆଜିର ବ୍ଲଗ୍ରେ ଦେଖିବାକୁ ପାଇବେ ଆପଣ ଖଣ୍ଡଗିରି ମେଳା। ସୋ ଗାଇସ୍, ଫାଇନାଲି ଆସିକି ଆମେ ଗୁଗୁ ମାମୁଁ ଘରେ ପହଞ୍ଚି ଯାଇଛୁ। ମୁଁ ଆଜ୍ଞା ବାହାରେ ଗାଡ଼ି ଉପରେ ବଇଛି, ଗୁଗୁ ଆମେ ଯାଇଛନ୍ତି ଗୁଗୁ ଛାଡ଼ିବାକୁ ହେଲା, କାହିଁକିନା ଗୁଗୁକୁ ନେଇକି ଯିବାକୁ ଭାବୁଥିଲୁ, କାହିଁକିନା ତାକୁ ଏକରେ ଥଣ୍ଡା ଫଣ୍ଡା ହେଇଯାଇଛି, ତାପରେ ଯେହେତୁ କୁମ୍ଭମେଳା ପ୍ରବଳ ଭିଡ଼ ହେଇଥିବ, ମାନେ ମୁସ୍କିଲ ଭିଡ଼, ଯେହେତୁ ମାନେ ଭାରତ ବର୍ଷରୁ ମାନେ ହିମାଳୟ, ତାପରେ କେଦାରନାଥ ଫେଦାରନାଥ ସବୁଆଡ଼ୁ ବାବା ଫାବା ଆସୁଛନ୍ତି, ପ୍ରବଳ ଭିଡ଼ ହେଇଥିବ। ଲୋକମାନେ ଦେଖିବାକୁ ଯେହେତୁ ଆଜି ପୁଣି ସଣ୍ଡେ, ସେଥିପାଇଁ ପ୍ରବଳ ଭିଡ଼ ହେଇଥିବ। ସେଥିପାଇଁ ମୁଁ କହିଲି କି ଗୁଗୁକୁ ନେବା ନାହିଁ, ଆମେ ଯିବା ଖାଲି ବୁଲିକି ଆସିବା। ଆମେ ଗଲେ ଟିକେ କମ୍ଫର୍ଟେବୁଲ୍ ବୁଲିକି ଆସିପାରିବା। ତାପରେ ଏଇ ଆଉ କଥା, ଆଉ କ'ଣ, ଖାଲି ବ୍ଲଗ୍ରେ ବନେଇଲେ ଆପଣ ଦେଖିବାକୁ ପାଇବେ। ଗୁଗୁ ମମି ଯାଇଛି ଗୁଗୁ ଛାଡ଼ିବାକୁ, ଗୁଗୁ ଛାଡ଼ିକି ଆସନ୍ତୁ। ଗୁଗୁ ମମି, ଗୁଗୁ ମାମୁ ପାପା ଆଉ ଗୁଗୁ ମାମୁଁ, ଗୁଗୁ ମାଇଁ, ତାପରେ ଆମ ଭାଇ ଭାଉଜ, ଆଉ କ'ଣ, ଏତିକି ଆମେ ଯାଉଛୁ। ଆଉ ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ। ଅଧଘଣ୍ଟା ପୁରା ଠିଆ ହେଲେଣି। ତମେ ଜଲ୍ଦି ଆମ ହେଲମେଟ୍ ଆଣିଛ? ହଁ, ଜଲ୍ଦି ବା ତମେ ଆସୁଥିଲ। କ'ଣ କହିବ, ତମ ମୁହଁକୁ ଲାଜ ନାହିଁ। ମୋ ସ୍ତ୍ରୀ ତ କାଳି, ତମେ ହଁ କଳା।
କଳା।
ଏ ସିଜିନ୍ ବା ସେଇଆ, ଖରା ଦିନ। ମୋ ସ୍ତ୍ରୀ ତ କାଳି। ଏବେ ବାବୁ ଆସି, ବାବୁ ବାବୁ, ଏଇ ବୋଉ ନେଇକି ଯାଇଛନ୍ତି, ଜଲ୍ଦି ଚାଲ।
ହଁ, ଏଇ ଯୋଉ ଇଏ ତମର ଆଉ ଗୋଟେ ହେଲମେଟ।
ମୋର ହେଲମେଟ୍ ଆଉ କୋଉଠି ଆସିବ ବେ?
ନେଇକି ଯିବା।
ହଁ, ଆଉ କ'ଣ କରିବା? ଆଉ ହେଲମେଟ୍ କାଇଁ?
ଏଇ ଆମେ ଚିକୁ ଘରେ।
ଚିକୁ ଘରୁ ଆଣିଥିଲୁ ହେଲମେଟ୍ ହେଲା। ହଉ ଚାଲ ଚାଲ, ବହୁତ ଡେରି ହେଲାଣି। ଗାଇସ୍, ଆମେ ଆଜ୍ଞା ଆସିକି ତ୍ରିଶୁଳିଆ ବ୍ରିଜ୍ ଉପରେ ପହଞ୍ଚି ଗଲୁଣି। ଆଉ ଆଜ୍ଞା କ'ଣ ପାଇଁ ଟିକେ ରହିଛୁ, ସୂର୍ଯ୍ୟ ସାମ୍ନାରେ ଅସ୍ତ ହେଉଛନ୍ତି। ରହିଛୁ ଗୋଟେ ଦୁଇଟା ସିନେମାଟିକ୍ ସର୍ଟ ନେବି, ଗୋଟେ ଫଟୋ ଦୁଇ ତିନିଟା ଉଠେଇଦେବା। ଭାଇରେ, ଖାଲି ନିରଳା ବାଲି, ପାଣି କୁଆଡ଼େ ଗଲା ବେ? ମା ଆମର ପାଣି କିଧର ଗାଇସ୍ ଦେଖିବେ। ଭାଇରେ, ଦୂର ଦୂର ଯାଏଁ ଖାଲି ନିରଳା ବାଲି ହେଲା, ଖାଲି ବାଲି, ଯୁଆଡ଼େ ଦେଖିବ ଖାଲି ବାଲି, ପାଣି ଜମା ନାହିଁ। ହଉ, ମୁଁ ଦୁଇ ତିନିଟା ଫଟୋ ଉଠେଇ ଦିଏ, ତାପରେ ଏକାଥରେ ବାହାରି ଯିବା ଭୁସ୍ ବାସ୍ କିନା। ସୋ ଗାଇସ୍, ଯିବା ପୂର୍ବରୁ ଆଗେ ଟିକେ ଗାଡ଼ିରେ ତେଲ ପକେଇଦେବା, କାହିଁକିନା ତେଲ ପକେଇଲେ ଧୂଆଁଟା ବାହାରିବ, ତାପରେ ଗାଡ଼ି ଗଡ଼ିବ। ତେଲ ନ ପକେଇଲେ ଗାଡ଼ି କେମିତି ଚାଲିବ? ଭାଇ ଭାଉଜ ବି ଆମର ଆସିଗଲେଣି, କିନ୍ତୁ ଗୁଗୁ ମାମୁଁ ମାଇଁଙ୍କର ଦେଖା ନାହିଁ। ସାଲା କିଧର ଗାଇସ୍ ଗୁଗୁ ମାମୁଁ ମାଇଁ? ଏଇଠି ଆମର ଭାଇ ଭାଉଜ ତେଲ ପକାଉଛନ୍ତି, ଭାଇ ତେଲ ପକାଉଛି, ଆମେ ବି ତେଲ ପକେଇବା, ତାପରେ ଯିବା। ସୋ ଗାଇସ୍, ଫାଇନାଲି ଆମ ତେଲ ପଡ଼ିଗଲା, ଏଥର ଆମେ ଚାଲିଲୁ। ଏ ଆ ଜଲ୍ଦି।
ଏଇ ଗୁଗୁ ମାମୁଁ ମାଇଁ ବି ଆସିକି ଠିଆ ହେଇଛନ୍ତି। ଭାଇରେ, ସବୁଠୁ ଆଗେ କହୁଥିଲେ ଆମେ ବାହାରିଛୁ, ଦେଖିଲା ବେଳକୁ ଡେରି। ସବୁଠୁ ଆଗେ ଆଗେ ବାହାରିବେ କିନ୍ତୁ ଡେରି। ପୁଅ ବି ଶୋଇପଡ଼ିଲା, କାହିଁ ଆଣୁଥିଲା ତାକୁ। ହେଲା, ଏ ବାବୁ, ଏ ବାବୁ, ବାବୁ, ଚାଲ। ଗାଇଜ୍, ପହଞ୍ଚିବା ପୂର୍ବରୁ ମୋ ସ୍ତ୍ରୀକୁ ଟିକେ ଭୋକ ଲାଗିଲା। ମୋ ସ୍ତ୍ରୀ କହିଲା ମୁଁ ଟିକେ ଖାଇକି ଯିବି, ସେଥିପାଇଁ ଏକା ଖାଉଛି କ'ଣ ସିଙ୍ଗଡ଼ା, ବରା, ଆଳୁଚପ, ତାକୁ ଲଙ୍କା ତା ସାଙ୍ଗରେ ସ୍ପେଶାଲ। ମୁଁ ଖାଉଛି ଏକା ସିଙ୍ଗଡ଼ା, ବରା। ଆଉ ଏମାନେ ସବୁ ଭାବୁଛନ୍ତି ଆମେ ଖାଇବା କି ନ ଖାଇବା, ଖାଇବା କି ନ ଖାଇବା। ହେଲା, ସେ ଭାବୁଛନ୍ତି, ପେଟ ବାଡ଼େଇକି ଭାବିବେ, ତାପରେ ଖାଇବେ। ଆଉ ଗୋଟେ ଭାଉଜ ଭାବୁଛନ୍ତି, ସିଏ କୋଉଠି ଭାବୁଛନ୍ତି ଚିକେନ ଫିକେନ କୋଉଠି ମିଳିଯାଆନ୍ତା ହେଲେ ମୁଁ ଖାଇଦିଅନ୍ତି, ସାଦା ଫାଦା ମୋର ଯିବନି। ଆମେ କିନ୍ତୁ ସାଦା ଖାଇବା, ଯେହେତୁ ଆମର ରବିବାର ସାଦା ଖାଇବା। ଆଉ ତମ ଆଇଟମଟା ସେଇପଟେ ଅଛି, ଡାଇରେକ୍ଟ କାଟିବ, ଘରେ ନେଇକି ରୋଷେଇ କରିବ, ଖାଇବ। ହେଲା, ଯା ଯା, ଜଲ୍ଦି ଟିକେ ଖାଇଦେ। ଭୋକ ମତେ ବି ଗଲାଣି। ମୁଁ ବି 3:30 ବେଳେ ଖାଇଲି, କିନ୍ତୁ ମତେ ଭୋକ ଗଲାଣି। ଖାଇବୁନି?
ଗାଇସ୍, ଦେଖନ୍ତୁ, ଆମେ ଖଣ୍ଡଗିରି ପହଞ୍ଚି ଯାଇଛୁ। ଦେଖନ୍ତୁ, ବହୁତ ଏତେ ଭିଡ଼ ହେଇଛି ଯେ କୁମ୍ଭ ମେଳା। ବାପରେ ବାପ, ଏତେ ଭିଡ଼!
ଦିପଟ ଦେଖା, ଦିପଟ ଦେଖା।
ଦିପଟେ, ଦିପଟେ।
ଗାଡ଼ି କଣ ପୁରା ରଖି।
ପାଖକୁ ଯାଉଛୁ। ଗାଡ଼ି ପାଖରେ ଏତେ ଭିଡ଼, ବାପରେ, କେତେ ଗାଡ଼ି କୋଉଠି?
ସୋ ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ। ଆଜ୍ଞା, ପାର୍କିଂରେ ଗାଡ଼ି ରଖିଦେଇଛୁ। ଆଇଲୁ କିନ୍ତୁ ପୁରା ରାତି ହେଇଗଲା ନା। ଟାଇମ୍ କେତେଟା ହେଲାଣି?
ମୁଁ କଣ ଘଣ୍ଟା ପିନ୍ଧୁଛି?
ଦେଖୁନୁ।
6ଟା।
6:42।
42।
6:42 ହେଇଗଲାଣି। ଗାଡ଼ି ଆମର ପାର୍କିଂ ହେଇଯାଇଛି। ଭାଇ ଗାଡ଼ି ରଖୁଛି ଆଜ୍ଞା। ଆଉ ଗୁଗୁ ମାମୁଁ ମାଇଁ ବି ଗାଡ଼ି କୋଉଠି ରଖି ସାରିଲେଣି, ସେମାନଙ୍କ ଦେଖା ନାହିଁ। ପ୍ରବଳ ଭିଡ଼ ହେଇଛି। ହେଲା, ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଆଇଛି କୁମ୍ଭ ମେଳା ବୁଲିବାକୁ, ସେଇ ପୁଣି ରାତିରେ। ଶଳା, ଦିନ ବେଳା ଆସିଥିଲେ ସିନା ଟିକେ ନାଗା ବାବା ଫାବା ଦେଖିଥାନ୍ତି, ବାବା ଫାବା କେମିତି କ'ଣ କରୁଛନ୍ତି, ଗଞ୍ଜେଇ ଫଞ୍ଜେଇ ଟାଣୁଛନ୍ତି। ରାତିରେ ଆଇଛି, ଦେଖିବା କ'ଣ ଦେଖିବାକୁ ମିଳୁଛି, ମୋ ସ୍ତ୍ରୀକୁ ଦେଖେଇବି। ଆଉ ଚାଲ। ସୋ ଗାଇସ୍, ଫାଇନାଲି ସମସ୍ତେ ଆଜ୍ଞା ପଳେଇ ଆସିଲେ। ଏଥର ଆମେ ଚାଲିଲୁ ବୁଲିବାକୁ। ହେଲା ବାବୁ, ଟାଟା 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 ଟାଟା। ଗୁଗୁ ଆସିନି, ତା ଭାଇ ଆସିନାହିଁ। ଭାଇରେ, ଗୁଗୁ ଆସିଥିଲେ ଯୋଉ ହଇରାଣ କରିବ, ଅଲଗା ପ୍ରକାର ହଇରାଣ କରିବ, ମୁଣ୍ଡ ଖରାପ। ଏଠି ଦି ଭାଇ, ଦି ନଣନ୍ଦ ଭାଉଜ ଦେଖନ୍ତୁ ଚାଲୁଛନ୍ତି କେମିତି। ଏରା ମଫ କରା ନା, ବାଲେଶ୍ୱରରୁ ଆଇଛନ୍ତି, ବାଲେଶ୍ୱରରୁ ଆଇଛନ୍ତି, ବାଲେଶ୍ୱରିଆ ମଫ। ଆଉ ଇଏ ଦି ଜଣ ଯାକ ଚାଲୁଛନ୍ତି। ହେଲା, ଏଠି ସବୁ କେତେ ମେଳା। କ'ଣ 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 ଏମିତି କାହିଁ ହଉଛୁ? ଗୋଲ ଗୋଲ କାହିଁ ହଉଛୁ? ବାଲେଶ୍ୱର ଆସିକି ଏମିତି କଣ ହଉଛୁ? ଏ ନବୀନ ବାବୁ ଆସିଲେ।
ଲକ୍ଷ୍ମୀ ବସ୍ ବାବଦରେ କ'ଣ କହିବେ?
ନବୀନ ବାବୁ।
ଯୋଉଟାକି ରୁରାଲ ପିପୁଲ ମାନଙ୍କ ପାଇଁ ଟିକେ ହେଲ୍ପ ହେଉଛି, କମ୍ କଷ୍ଟରେ, ମାନେ ଲାଇକ୍ 5-5 ଟଙ୍କାରେ ବି ଟ୍ରାଭେଲ୍ କରିପାରୁଛନ୍ତି।
ସିଡ଼ି ଚଢିବା, ତଳକୁ ଓହ୍ଲେଇବା। ଆଉ ନବୀନ ପଟ୍ଟନାୟକର କ'ଣ ଲାଗିଯାଇଛି ଗୋଟେ।
ବହୁତ ଭଲ ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟ।
ଜଗନ୍ନାଥ ଏକ୍ସପ୍ରେସ କ'ଣ ଜାଣିଛନ୍ତି?
ଜଗନ୍ନାଥ ଏକ୍ସପ୍ରେସ ମୋର ଆକ୍ଚୁଆଲି ବି ମୁଁ ବିଲଙ୍ଗସ୍ କରୁଛି ପୁରୀକି। ବହୁତ ବଡ଼ ଜଗନ୍ନାଥ ପରିକ୍ରମା ବି ହେଇଛି। ଲୋକମାନେ ଫ୍ରିଲି ଜଗନ୍ନାଥ କଲଚର ବିଷୟରେ ଜାଣିପାରୁଛନ୍ତି।
ଚାଲ ଚାଲ, ଭିଡ଼ ହେଲା।
ଲାଗୁଛି।
ଗୁଗୁ ଆସିଥିଲେ ଭାଇ ଆଇଥାନ୍ତା।
ମହିଳା ସଶକ୍ତିକରଣ ଦିଗରେ ଲକ୍ଷ୍ମୀ ବସ୍ କ'ଣ
କପ୍, ପ୍ଲେଟ୍, ଯୁଆଡ଼େ ଯିବ 5 ଟଙ୍କା। ଖାଲି ଦେଖିବ, ଟଚ୍ କରିବନି କେହି। ହେଲା, ବାଘ ବଇଚି। ଚାଲ ଚାଲ।
ଏଟା କ'ଣ ମାଙ୍କଡ଼ ନା? ମାକୁ ନମସ୍କାର। ଏଇଠି ଖଣ୍ଡଗିରିରେ ଓରିଜିନାଲ ମାଙ୍କଡ଼ ଛାଡ଼ିକି ତମେ ଡୁପ୍ଲିକେଟ୍ ମାଙ୍କଡ଼ ଆଡ଼କୁ ଯାଉଛ। କ'ଣ ବିକ୍ରି ନ ହଉଛି? ସବୁ ଜିନିଷ ବିକ୍ରି। ପାମ୍ପଡ଼ ଖାଇବ? ପାମ୍ପଡ଼ କେତେ?
1500 ଅଛି, ଡିସକାଉଣ୍ଟ ହବ। ମଝିଟା 1500 ଅଛି, ଡିସକାଉଣ୍ଟ ହବ।
ଡିସକାଉଣ୍ଟ କେତେ ପରସେଣ୍ଟ?
20%।
ମାତ୍ର? ମାଫ ଗୁଡ଼ାକ ପୁରା ଶାଢ଼ୀ ଫାଢ଼ୀ ଦେଖିଲେ ମାନେ ବାଉଳା। ଆବେ ଛୁଆ କୁଆଡ଼େ ଗଲା? ବାପା କୁଆଡ଼େ ଗଲା? ଏ ତ ସ୍ୱାମୀ ଅଛି ଗାଇସ୍, ତମ ଛୁଆ ଅଛି ଗାଇସ୍।
କେତେ?
ଟିକେ ଗଲେ ପାମ୍ପଡ଼ ଟିକେ ଖାଇଦିଏ। ଇଏ କେତେ?
2500, नीचे वाला 1800।
ଲାଙ୍ଗାଡ଼ା ନା? ସୋ ଗାଇସ୍, ଆମେ ଏଠି ବୁଲୁଛୁ। ଜିନିଷ ଠିକ୍ ଠାକ୍ ଅଛି ନା? ଏଠି ଟିକେ ଶସ୍ତା ଅଛି ନା ଲାଗୁଛି ନା? ଯେହେତୁ ମାନେ ଖଣ୍ଡଗିରି ମେଳା ନା, ସବୁ ଲୋକ ଆସୁଛନ୍ତି, ଜିନିଷ ଟିକେ ଶସ୍ତା ଫସ୍ତା ଅଛି। ଯଦି ଆପଣମାନେ ଆଟାକ୍ କରିବାକୁ ଚାହୁଁଥିବେ, ବଡ଼ ବଡ଼ ଆଟାକ୍ କରିଦେବେ ହେଲା, ଯଦି ନେବାର ଚାହୁଁଥିବେ। ଆଉ ଗୁଗୁ ମାମୁଁ କୁଆଡ଼େ ପଳେଇଲେଣି, ହଜିଗଲେଣି, ଆମେ ତାଙ୍କୁ ପାଉନାହୁଁ। ଛୋଟ ଛୋଟ କଣ୍ଢେଇ, ଜୋତା। କେତେ ଟଙ୍କା? ହଁ।
କେତେ ଭାଇ? 1000।
ସୋ ଗାଇସ୍, ଫାଇନାଲି ଆସିକି ଆମେ ଆଜ୍ଞା ଖଣ୍ଡଗିରି ପାଖରେ ପହଞ୍ଚି ଗଲୁଣି। ଭିଡ଼ ତ ପ୍ରବଳ ହେଇଛି। ଏପଟା ଉଦୟଗିରି ଦେଖନ୍ତୁ, ଏପଟା ହେଉଛି ଖଣ୍ଡଗିରି। ଉଦୟଗିରି ତ ରାତିରେ ବନ୍ଦ ଥାଏ, ସନ୍ଧ୍ୟା ହେଲେ ବନ୍ଦ ହେଇଯାଏ, କିନ୍ତୁ ଖଣ୍ଡଗିରିଟା ଖୋଲା ଅଛି। ସେଇପଟେ ସବୁ ବାବା ଫାବା ବସିଛନ୍ତି। ଗାଇସ୍, ଅଇକା ଗୋଟେ ସିନ୍ ହେଇଯାଇଛି କ'ଣ କି ଗୁଗୁ ମାମୁଁ ମିଳୁନାହାନ୍ତି। ଗୁଗୁ ମାମୁଁ ଆଉ ତାଙ୍କ ପୁଅ ଦିଟା କୁଆଡ଼େ ହଜି ଯାଇଛନ୍ତି, ପୁରା ଗାୟବ ହେଲା। ତାଙ୍କ ସ୍ତ୍ରୀ, ହଁ, ଗୁଗୁର ମାମୁଁ ବା, ଗୁଗୁର ମାମୁଁ କୁଆଡ଼େ ହଜି ଯାଇଛନ୍ତି ହେଲା। ଗୁଗୁ ମାଇଁ ପୁରା ଖୋଜି ଖୋଜି ଉଛନ କାନ୍ଦି କୁନ୍ଦିକି। ମାଇଁ ଟିକେ କାନ୍ଥ ଦେଖେଇଲ। ମୋ ପୁଅ, ମୋ ସ୍ୱାମୀ। କହୁଛନ୍ତି ସ୍ୱାମୀ ଗାୟବ ହେଇଗଲେ କିଛି ଅଫସୋସ ନାହିଁ, ପୁଅଟା ମିଳିଯାଉ ହେଲେ। ଏଇଟା ଖୋଲା ଅଛି, ଏପଟା ବନ୍ଦ ଅଛି। କି ଭିଡ଼ ବେ! ଏଇପଟେ ମେଳା ଦେଖିବା ବାବା ମାନଙ୍କୁ। ଚାଲ, ତାଙ୍କ ମାମୁଁଟା ଖୋଜିଦବା ଆଗେ।
Buy one, get one free.
ଏ ସେଠି ସେଠି ଏଇ ତମ ସ୍ୱାମୀ। इतना भीड़ हो साला, इतना लोग कहाँ से आइस? ଇଠି ବାବା, ଆବେ ସେପଟେ ପୁରା ଅଲଗା ପ୍ରକାର, ପୁରା ସୁଅ ଭଳିଆ ଲୋକ ଆଉଛନ୍ତି। ଫାଇନାଲି ଗୁଗୁ ମାମୁଁ ମିଳି ଯାଇଛନ୍ତି। ଦେଖନ୍ତୁ, ଗୁଗୁ ମାମୁଁ ଏଇଠି ଠିଆ ହେଇଛନ୍ତି, ବାପ ପୁଅ ହେଲା। ସିଏ ଭାବିଛନ୍ତି କ'ଣ କହିଲୁ, ଏଇଟା ଖୋଲା ଅଛି, ଫଟୋ ଫଟୋ ଉଠେଇବି ବୋଲି ପଳେଇ ଯାଇଛନ୍ତି ହେଲା। ସେଠି କାହିଁ ପଳେଇଥିଲ? ହଁ। ତମ ସ୍ତ୍ରୀ କାନ୍ଦି କାନ୍ଦି ଉଛନ। ଶଳା ସିଆଡ଼େ କି ଲୋକ ଭାଇ, ଏଇଆଡ଼ା ଆମେ ଉପରକୁ ଯିବା ନା, ଯୋଉ ସେ ବାବା ଫାବା ଯୋଉ ଅଛନ୍ତି ବସିଛନ୍ତି, ଏ ଭିତରେ ସବୁ ବାବା ଫାବା ବସିଛନ୍ତି ନା। ହଁ, ସିଆଡ଼େ କେତେ ସିଆଡ଼େ ଲୋକ ଦେଖିଲ, ପୁରା ସୁଅ ଭଳିଆ ଲୋକ ଭର୍ତ୍ତି। କି ଲୋକ ବେ! ହଁ, ଉପରକୁ ଯିବା ବା, ଉପରକୁ ଯିବା।
ଏଇପଟେ ବାବା ହେରିକା ବସୁଛନ୍ତି ନା, ସେଇଆଡ଼େ ଯିବା ଚାଲ।
ବାବା ଅଛନ୍ତି ତମର?
ଆରେ ବାବା ହେରିକା ସବୁ ଆଇଛନ୍ତି ସବୁ। ସୋ ଗାଇସ୍, ଆମେ ଏକା ଖଣ୍ଡଗିରି ଉଦୟଗିରି ମଝି ରାସ୍ତାରେ ଠିଆ ହେଇଛୁ। ଉଦୟଗିରି ତ ବନ୍ଦ ଅଛି, ହେଲା, ଉଦୟଗିରି ବନ୍ଦ ଅଛି। ପ୍ରତି ଲୋକ ପିଛା ଦେଖନ୍ତୁ କେତେ ଟଙ୍କା। ପ୍ରତି ଲୋକ ଭାରତୀୟ ହେଉଛି 25, ବିଦେଶ ହେଉଛନ୍ତି 100। ଏ ସରି, ବିଦେଶୀ ହେଉଛନ୍ତି 300 ରେ ବାବା, ବିଦେଶୀ ହେଉଛନ୍ତି 300, ଭାରତୀୟ 100। ଏଇଭଳିଆ ସବୁ ରେଟ୍ ଅଛି ତାର ଭିତରକୁ ଯିବା ପାଇଁ। ଏଇଟା ଉଦୟଗିରି। ଉଦୟଗିରି ଦେଖିଲା ଭଳିଆ ଜିନିଷ ଅଛି, ଖଣ୍ଡଗିରି ଏତେ କିଛି ନାହିଁ ହେଲା। ଆଉ ଭାଇ ଏଠି ରହିଛି, କ'ଣ ଥଣ୍ଡା ଟିକେ ପିଇବାକୁ ଯାଇଛି। ଆଉ ଗୁଗୁ ମାମୁଁ ତ ମିଳି ଯାଇଛନ୍ତି। ଗୁଗୁ ମାମୁଁ ପୁଣି ହଜିଗଲେ ବେ, ଖୋଜ ବେ, ଖୋଜ, ହଜିଗଲେ। ଆମେ ଗୋଟେ କୋଲା ଖାଇବା। କ'ଣ ଖାଇବା? କୋଲା, ମାତ୍ର 10 ଟଙ୍କା। ପାଣି କୋଲା କେତେ? ଦିଟା ତ ବନେଇବ ହେଲା। ଭଲ ଆସୁଛି ନା ସିନେମାଟିକ? ଆମର କୋଲା ତିଆରି ହଉଛି। ସେନେଟା ଜୁମ୍ ହବନି ଡାଇରେକ୍ଟ ନା। ଗୁଗୁ ମାଇଁ ହେରିକା ସେପଟେ ଠିଆ ହେଇଛନ୍ତି। ସୋ ଗାଇସ୍, ଆସିଯାଇଛି ଆମର କୋଲା, ଅଲଗା ପ୍ରକାର କୋଲା। ଚାଲନ୍ତୁ ଖାଇବା। କି ଭିଡ଼ରେ ଭାଇ, ଅଲଗା ପ୍ରକାର ଲୋକ। ତମେ କୋଉଠି ଆଇଛ?
ମୁଁ ଆସିଛି କଟକରୁ।
ପିଇଲୁ? କଣ ହେଲା? ଲିଷ୍ଟି ଛାଡ଼ିଯିବ। ସୋ ଗାଇସ୍, ଆମେ ଆଜ୍ଞା କୋଲା ଖାଇବାକୁ ରହିଥିଲୁ। କୋଲା ତ ଖାଇବା ସରିନି ଅବି ଯାଏଁ ହେଲା, କିନ୍ତୁ ଭାଇରେ ଥଣ୍ଡା ହେଇଥିଲା ତତେ କୁଆଡ଼େ ନା ହେଲା। ମତେ ବି ଥଣ୍ଡା ହେଇଥିଲା, ଅଲଗା ହବ ଥଣ୍ଡା ହବ। ଯେହେତୁ ମେଳା ହେଇଛୁ, ପଇସା ଉଠେଇ ଦେଇ ଯିବା, ତାପରେ ଦେଖିବା ଥଣ୍ଡା କ'ଣ ହଉଛି। ଆଗକୁ ଚାଲ। ଆରେ କାହିଁ ଯିବା, ଦେଖାଯାଉନି କ'ଣ ଅଛି। କହୁଛି ବାରମ୍ବାର ଆମେ ଦେଖିବା କ'ଣ ହେଇଛି।
ଗାଇସ୍, ଫାଇନାଲି ଯୋଉ ଜିନିଷ ଆମେ ଦେଖିବାକୁ ଆସିଥିଲୁ ପଳେଇ ଯାଇଛୁ। ବାବା ମାନେ ଦେଖନ୍ତୁ ବସି ସବୁ ତପସ୍ୟା କରୁଛନ୍ତି। କୋଉଠୁ କୋଉଠୁ ସବୁ ବାବା ସବୁ ଦୂରରୁ ଆଇଛନ୍ତି। ଆଉ କିନ୍ତୁ ଗଞ୍ଜେଇ ଭରା ଟାଣୁଛନ୍ତି ଏମାନେ ପୁରା ଗଞ୍ଜେଇ, ମାନେ ଖାଲି ସମସ୍ତେ ଗଞ୍ଜେଇ ଟାଣୁଛନ୍ତି। ଆଉ କଣ କରିବା, ବାବା ଲୋକ ଆଉ ସେ କଣ କରିବେ, ଗଞ୍ଜେଇ ଫଞ୍ଜେଇ ଟାଣିବେ ନା। ଆଉ କେତେ ଦେଖନ୍ତୁ ସବୁ ବାବା ବସିଛନ୍ତି ସମସ୍ତେ।
ହଉ, ପଛକୁ ଯାଅ, କଳାହାଣ୍ଡିରୁ ଆଇଛ ଆଉ।
କାହାନ୍ତି ବାବା କାହାନ୍ତି? ସେପଟେ ବି କ'ଣ ଅଛି ନା?
ଚାଲ ଚାଲୁଛୁ ବୋଲେ।
ସବୁ କଥା ଟିକେ ଟିକେ କହୁଛୁ।
ଯିବା। ଚାଲ, ଏଇପଟେ ଚାଲ, ମଜା ଲାଗିବ। ଓ, ଉଠିବାକୁ ଯୋଉ ସହଜ ଲାଗିବ। ଚାଲ। କି ଲୋକ! ଆମେ ଆଜ୍ଞା ଖଣ୍ଡଗିରି ଉପରେ ପଳେଇ ଯାଇଛୁ। କାହିଁକି ଆସିବନି? ଆସେ। ଫାଇନାଲି ଆମେ ଆଜ୍ଞା ଖଣ୍ଡଗିରି ଉପରୁ ଚଢ଼ିକି ପଳେଇ ଯାଇଛୁ। ବାବୁ ବି ପଳେଇ ଯାଇଛି ହେଲା ଉପରକୁ। ଭାଇରେ, ଧଇଁ ସଇଁ ପୁରା ଅଲଗା ପ୍ରକାର। ଓହୋ, ପୁରା କୋଉ ତଳୁ ଆମେ ଆଇଛୁ ଦେଖନ୍ତୁ, ଦେଖୁଛନ୍ତି? ସେ ଲୋକ ସବୁ ଆସୁଛନ୍ତି ତଳୁ। ଆଉ ଏଇଟା ହେଉଛି ଉଦୟଗିରି। ଉଦୟଗିରି ତ ବନ୍ଦ ରୁହେ, ସନ୍ଧ୍ୟା ହେଇଗଲେ ବନ୍ଦ ହେଇଯାଏ। ଏଇଟା ହେଉଛି ଉଦୟଗିରି। ଆଉ ମାନେ ଦେଖିଲୁ, ସେଠି ଜାମ୍ ଦେଖିଲୁ ହେଲା। ମେଳା ଫେଳା ସବୁ ଲାଗିଛି ତଳେ। ଦେଖନ୍ତୁ କି ଲୋକ, ପ୍ରବଳ ଲୋକ। ତ ଗାଇସ୍, ଆମ ବୁଲା ସରିଗଲା। ଏଥର ଆମେ ଚାଲିଲୁ, ତଳକୁ ଓହ୍ଲଉଛୁ। ସିଢ଼ି ଗୁରାକ ଯେହେତୁ ପାହାଡ଼ କାଟିକି ହେଇଛି ନା, ଆଗରୁ ସିଢ଼ି ନଥିଲା, ସିଢ଼ି ହେଇଛି, ସେ ତାକୁ ହିଁ କାଟି କୁଟିକି। ବାବା ବଇଛନ୍ତି, ବାବା ଟିକେ ଚାମ୍ବା ନଉଛନ୍ତି, ବାବା ଟିକେ ଭିତରିଆ ଚାମ୍ବା ନଉଛନ୍ତି, ବାବା ଟିକେ ନଉଛନ୍ତି। ଆମେ ତଳକୁ ଏଥର ଓହ୍ଲଉଛୁ। ସିଧା ପଳେଇବା, ଚାଲ। ଫାଇନାଲି ଆମର ଆଜ୍ଞା ମେଳା ବୁଲା ସରିଯାଇଛି। ଏଥର ଆମେ ଚାଲିଲୁ ଘରକୁ, କାହିଁକିନା ଟାଇମ୍ ହେଲାଣି ରାତି 8ଟା ଉପରେ ହେଇଗଲାଣି। ଆଉ ଆପଣମାନେ ଯଦି ଆସିନଥିବେ, ନିଶ୍ଚୟ କିନ୍ତୁ ଥରେ ଆସି ଭିଜିଟ୍ କରି ଯାଆନ୍ତୁ। ବାବାଙ୍କ ମେଳା ସବୁ ଦେଖନ୍ତୁ, ସବୁ ବାବା ଫାବା ଅଛନ୍ତି ହେଲା। ପ୍ରଭୁ, ଚାରିଆଡ଼େ ବାବା ବସିଛନ୍ତି, ଗଞ୍ଜେଇ କିନ୍ତୁ ଭରା ଟାଣୁଛନ୍ତି ବାବା ମାନେ।
ଆପଣମାନେ ଆପଣମାନଙ୍କର ପର୍ସକୁ, ଭ୍ୟାନିଟି ବ୍ୟାଗକୁ ନିଜ ଅକ୍ତିଆରରେ ରଖନ୍ତୁ।
ପର୍ସ ଆଉ ଭ୍ୟାନିଟି ବ୍ୟାଗ ନିଜ ଅକ୍ତିଆର ରଖନ୍ତୁ, ନହେଲେ ଗାୟବ। ଚାରିଆଡ଼େ ବାବା।
ଏବଂ ଚୋରି ହେବାର ସମ୍ଭାବନା ଅଛି। ଦୟାକରି ଆପଣମାନେ ଗହଳିରେ ଠିଆ ହେଲା ବେଳେ ବିଶେଷ କରି
କୁଆଡ଼େ ଗଲା? ସବୁ ବାବା ବଇଛନ୍ତି। ବାବା ବାବା ପୁରା ଚେକ୍। ବାବୁ ଗିଲି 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 ଗିଲି। ଗୁଗୁ ଆସିଥିଲେ ଭାଇ ହେଇଥାନ୍ତା ପୁରା। ଏଇପଟେ ଓହ୍ଲେଇ ପଡ଼ିବା ଭାଇ, ଏଇପଟେ ବାଟ ଅଛି ବା ଏଇଠି। ଇଏ କଣ ଗୋଟେ ବାବା ଲୋ। ଅଧିକା ଖାଇଦେଲୁ ହେଲା। ସୋ ଏଇ ଫାଇନାଲି ଆମ ବୁଲା ସରିଯାଇଛି। ଏଥର ଆମେ ଚାଲିଲୁ। ପ୍ରବଳ ଭିଡ଼ ହେଇଛି ଆଉ ବହୁତ ଲୋକ ଆଉଛନ୍ତି। ଆପଣମାନେ ବି ଥରେ ଯେମିତି ହେଲେ ଏଇଠି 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 ହେଲା, ବହୁତ ଲୋକ ଆଉଛନ୍ତି। ହେଲୋ, ଦେଖ ପୁଣି ଯାଇଛି ସିଆଡ଼ୁ। ପେଲ ଦିଅ ତାକୁ, ପେଲ ଦିଅ। ହେଲା, ଆପଣମାନେ ବି ଆସିକି ଥରେ ଭିଜିଟ୍ କରି ଯାଆନ୍ତୁ ନା। ଗୁଗୁ, ତମେ କିଛି କହିବ? କହିବନି?
କାନଫୁଲ 30, 50।
ମୋ ସ୍ତ୍ରୀକୁ ଏବେ ଗୋଟେ ଡାଇମଣ୍ଡ ଦେଇଥିଲି, ତଥାପି ନିଅଟ ହେଉଛି। ସେ ଦେଖନ୍ତୁ କିଣାକୁ ଆଖି କରୁଛି। ହଁ, ଡାଇମଣ୍ଡ ପିନ୍ଧି, ଡାଇମଣ୍ଡର ଦେଇକି ହଁ, ହଉ।
ଡେଲି ପିନ୍ଧି ପାରିବିନି।
କେମିତି ଲାଗିଲା? ଭଲ ଲାଗିଲା ତ ଆସିକି? ହଁ, କହ ବେ। ଓଇ, ବୁଲେଇଲାନି ଶଲା, ନେଇକି ଆଇଲି କଣ ଶଲା। ଆମର ବା ପୁଣି ଇଏ ପଡ଼ିବ। ଫାଇନାଲି ଆସିକି ଆମେ ଆସିକି ଗୁଗୁ ମାମୁଁ ଘର ପାଇଁ ପହଞ୍ଚି ଯାଇଛୁ। ଟାଇମ୍ ହେଲାଣି ରାତି 9:30। ଗୁଗୁ ମାମୁଁ ଯାଇଛନ୍ତି ଗୁଗୁକୁ ଆଣିବାକୁ ଉପରୁ। ଓହୋ ଭାଇରେ, କୁମ୍ଭ ମେଳା କି ଭିଡ଼! ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ଏତେ ଭିଡ଼, ମୁଣ୍ଡ ଖରାପ ଭିଡ଼। ଆପଣମାନେ ଯଦି ଯାଇନାହାନ୍ତି, ନିଶ୍ଚୟ ଥରେ ଯେମିତି ହେଲେ ବୁଲିକି ଆସନ୍ତୁ। ମାନେ ଅଲଗା ପ୍ରକାର ଭିଡ଼, କିନ୍ତୁ ଦେଖିଲା ଭଳିଆ ଜିନିଷ କିଛି ଅଛି। ବାବା ଫାବା ଦେଖିବେ, ମେଳା ଫେଳା ଦେଖିବେ। ଆଖି ଫାଖି ପୋଡ଼ିଲାଣି, ଘରକୁ ଗଲେ ଏକାଥରେ କଥା ହେବା, ନିଦ ଲାଗିଲାଣି ଜୋରେ। ଏ ଧନୀ ଆସିଗଲା, ପଇସା ଧନୀ ଆସିଗଲା। ହଉ, ତମେ ଖେଳିଲ? କଣ ଖେଳିଲ? ବାବୁ ବାବୁ ଗଲା।
ତମେ କିନ୍ତୁ ଖେଳିଲ ତ? ଓକେ ତ? ହଉ ଆସ। ଅବିକା ଟାଇମ୍ ହେଲାଣି ରାତି 11ଟା ବାଜି ଆଉ 20 ମିନିଟ୍। ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ମାନେ ପହଞ୍ଚିଲୁଣି କେତେବେଳୁ, ଗୁଗୁ ଖାଇସାରିଲାଣି। ଗୁଗୁ ଖାଇକି ତାର ମୋବାଇଲ ଦେଖୁଛି। ଟାଇମ୍ ହେଲାଣି 11ଟା ବାଜି ଆଉ 20 ମିନିଟ୍। ଗୁଗୁ ଆମେ ତା ଘର ଲୋକ ସହିତ କଥା ହେଉଛି, ଫୋନ୍ ଆସିଥିଲା। ଆଉ ଆମର ଆଜି ଡିନର ହେଇଛି ଛୋଲା ତରକାରୀ, କାବିଲି ବୁଟ ଛୋଲା ତରକାରୀ, ତା ସାଙ୍ଗରେ ରୁଟି। ଏଇ ହେଉଛି ଆଇଟମ୍। କାହିଁକିନା ଯେହେତୁ ରବିବାର ଆମର ଆଇଁଷ ଖାଉନା, ଆମେ ଟିକେ ଗୋଟେ ଖଡ଼ାଖିଆ ବ୍ରାହ୍ମଣରେ କ'ଣ ଆଉ ସେଥିପାଇଁ ଆଉ ସାଧା ହେଇଛି। ଆଉ ବାହାଘର ଗଲେ କିନ୍ତୁ ରବିବାରେ ଖାଇଦିଏ ଚାପା ବାଡ଼େଇକି ଅଦିନ, କିନ୍ତୁ ଘରେ ସାଧା। ହେଲେ ମୋ ସ୍ତ୍ରୀର ଟିକେ ମୁଣ୍ଡ ବିନ୍ଧୁଛି, ବାଟରେ ମେଡ଼ିସିନ ଫେଡ଼ିସିନ ଖାଇଲା। ମୋ ସ୍ତ୍ରୀ ମେଡ଼ିସିନ ଖାଇକି ଆଇଛି ସେରାଡନ୍। କହୁଛି ଯାଆନି ଯାଆନି, ହେଲା ଗଲା ଆଖର ବୁଲିକି ଆଇଲା। କିନ୍ତୁ ଆପଣମାନେ ଯେମିତି ହେଲେ କୁମ୍ଭ, ଆପଣମାନେ କିନ୍ତୁ କୁମ୍ଭମେଳା ଯଦି ଯିବାକୁ ଚାହୁଁଛନ୍ତି, ଖଣ୍ଡଗିରିରେ ଯେମିତି ହେଲେ ବୁଲିକି ଆସିବେ, ଯେମିତି ହେଲେ ବୁଲିକି ଆସିବେ। ଥରେ ଯାଆନ୍ତୁ ହେଲେ ବୁଲିକି ଆସିବେ, ବାବା ଫାବାଙ୍କୁ ଦେଖିବେ। ସବୁ ଚାରିଆଡ଼ୁ ବାବା ଆସିଛନ୍ତି, ଦର୍ଶନ କରିକି ଭଲସେ ବୁଲିକି ପଳେଇ ଆସିବେ। ଆଉ ମେଳା ବି ଭଲ ପଡ଼ିଛି, ଆଚ୍ଛା ଖାସା ମେଳା, ପ୍ରବଳ ଭିଡ଼, ଆରାମସେ ବୁଲିକି ଆସିପାରିବେ। ଆଉ ବି ଯେ ଚ୍ୟାନେଲ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ। ଏତେ ଭଲ ବ୍ଲଗ୍ ଦେଖିଥିବାରୁ ଛୋଟ କମେଣ୍ଟଟା ଯେମିତି କରିବେ, କେମିତି ଲାଗିଲା। ରହୁଛୁ, ବାଇ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ।